ଦେଖନ୍ତୁ, ଆମେ ରାଜଧାନୀରେ ଫଳ ବେପାର କରୁଛୁ। ଏଠି କିଛି ମାନେ ଅବକାରୀ ଜିନିଷ ବିକୁନୁ। ଏଠି ଆମେ ଖରା, ବର୍ଷା, କାକରରେ ଏଠି ବହୁତ କଷ୍ଟରେ ଆମେ ଏଠି ବେପାର କରୁଛୁ। ଯେଉଁ ଅଫିସରମାନେ ଆସିଥିଲେ, ସେମାନେ ମୋ ପୁଅ ବୟସର ହେବେ। ମୁଁ ତାଙ୍କ ଗୋଡ଼ ଧଇଲି, ମୋ କଥା ସେ କିଛି ଶୁଣିଲେନି। ମୋର ଠେଲା ମାନେ 20 20 40 ହଜାର ଟଙ୍କାର ଠେଲା ଆଉ ଫଳ ମୋର 60 70 ହଜାରରୁ କମ୍ ହେବନି। ଏ ଫଳ ମୋର 70,000 ଟଙ୍କାର ଫଳ, ତାକୁ ନଷ୍ଟଭଷ୍ଟ କରିଦେଇ ଚାଲିଗଲେ। ଆଉ ଏଠି ଆମର ବିଚାର ବୋଲି କିଛି ନାହିଁ। ଆଉ ମୁଁ ଅଧିକ କିଛି କହିବାକୁ ଚାହୁଁନି।
ନା, ଆପଣ ଯଦି 15 ମିନିଟ୍ ଟାଇମ୍ ଦେଇପାରିଥାନ୍ତେ, ତାହେଲେ ନିହାତି ଭାବରେ ଆପଣ ସ୍ଥାନାନ୍ତରିତ କରିପାରିଥାନ୍ତେ, ସେତିକି ବି
ନା, ସେଇ ଅଫିସର ମୋତେ କହିଥିଲେ ଉପରକୁ ଲଗେଇବ, ଠେଲାରେ ବିକିବ। ମୁଁ ଉପରେ ଲଗେଇଥିଲି, ଠେଲାରେ ବିକୁଥିଲି। ପ୍ଲସ୍ ଫଳ ଜିନିଷ ଖରା ବାଜିଲେ ଫଳ ନଷ୍ଟ ହେଇଯିବ। ଉପରେ ଗୋଟେ ଜରି ପାଲ ଗୋଟେ ପକେଇଥିଲି। ଆଉ ଖରା ବର୍ଷାରେ ଆମେ ଏଠି ଠିଆ ହେଇକି କେମିତି ଲୋକଙ୍କୁ ଫ୍ରେଶ୍ ଫଳ ଆମେ ଯୋଗେଇବୁ? ଆଉ ଖରାରେ ତ ଜିନିଷ ନଷ୍ଟ ହେଇଯିବ ନା, ଫଳ ନଷ୍ଟ ହେଇଯିବ। ଆଉ ସେ ନିଜେ କହିଥିଲେ, ତାଙ୍କ କହିବା ଅନୁସାରେ ମୁଁ ମାନେ ଯେଉଁ ଆମର ଯେଉଁ ସ୍ଲାବ୍ ପଡ଼ିଛି, ଏଇଟା ସମ୍ପୂର୍ଣ୍ଣ କାମ ହେଇଯାଇଛି। ଏଠି ପୁରା ଚିକଣ ହେଇଯାଇଛି। ରୋଡ଼ ବି ଏଠି ପୁରା ଚିକଣ ହେଇଯାଇଛି। ଏଠି କିଛି ଅସୁବିଧା ନଥିଲା। ମୁଁ ଗୋଟେ ସାଇଡ଼ରେ କଡ଼କୁ ବସିଥିଲି। ଆଉ ସିଏ ଆଜି ଆସିକି ଅମାନୁଷିକ ଭାବରେ ଏଇଭଳି ମୋର ଜିନିଷ ନଷ୍ଟ କରିଛନ୍ତି।
ଇନଫର୍ମେସନ୍ ଆଜ୍ଞା କରିଥିଲେ ଇଏ ବାବୁ। ଆମେ ଠିଆ, ଆମେ ସେପଟୁ ଆସୁଥିଲୁ ହାଟ ଭିତରୁ। ଆଜି ହାଟରେ ଭୋଜି, ଆମେ ହାଟରେ ଦୋକାନ ଅଛି ମୋର, ଆମେ ହାଟରେ ଭୋଜି। ମୁଁ ଏପଟେ ଆସୁଥିଲି, ବି.ଏମ୍.ସି. ଗାଡ଼ି ଆଇଲା। ଇଏ ଭାଇ ଆମର ଖୋଲୁ, ଇଏ ବି ଜଣେ ବେପାରୀ ଭାଇ। ଇଏ ଭାଇ ଖୋଲୁଥିଲେ। ଭାଇ କହୁଛନ୍ତି ରୁହ ରୁହ। ଆପଣ ଦେଖନ୍ତୁ, ମୋ ପାଖରେ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ରୁହ ରୁହ କହି ଗୋଡ଼ ବି ଧରି ପକେଇଲେ, ତଥାପି ଶୁଣିଲେ। ଯଦି ଗୋଟେ ବେପାରୀ କହୁଛି ରୁହ ରୁହ, 10 ମିନିଟ୍ ଟାଇମ୍ ଦେଲେ ଆପଣଙ୍କ କ'ଣ ପ୍ରୋବ୍ଲେମ୍ ଅଛି? ଏଇଟା ଆଜ୍ଞା କାହା ବୋପା ଜାଗା ଏଇଟା ନୁହଁ, ଏଇଟା ବି.ଏମ୍.ସି. ଆମେ ଗଭର୍ଣ୍ଣମେଣ୍ଟ ଯାହା କହିବେ ଆମେ ନିୟମ ସେୟା ମାନିକି ଚଳିବୁ, ସେଇଟା କିଛି ଅସୁବିଧା ନାହିଁ। ଆମେ ତ ଉଠଉଛୁ। ସେ ତ ଗୋଟେ ବେପାରୀଟା କହୁଛି ଯେ ଆଜ୍ଞା ଟିକେ ରୁହନ୍ତୁ, ଆପଣ ଶୁଣିବା କଥା। ମଣିଷ ପଣିଆ, ଗୋଟେ ମଣିଷ ମଣିଷ ପଣିଆ ହେବା ଦରକାର। ଏମିତି ରାକ୍ଷସ ଭଳି ହେଲେ ଆଜ୍ଞା କ'ଣ ହେବ? ଆପଣ ଦେଖନ୍ତୁ, ଗୋଟେ ଗୋଡ଼ ଧରୁଛି ଗୋଟେ ବାପା ବୟସ ଲୋକ ଆଜ୍ଞା। ମୋତେ କାନ୍ଦ ଲାଗୁଛି କହିବାରୁ। ଏବେ ସମସ୍ତେ ଅନେଇଛନ୍ତି, ଗୋଟେ କେହି ଉଠଉନାହାନ୍ତି। ଆମେ କ'ଣ ଏଇ ଦୋକାନୀ ନା ଦୋକାନ ଆମର, ଆମେ କାହିଁକି ଉଠଉଛୁ ଆସିକି? ଗୋଟେ ବେପାରୀ ଦେଖନ୍ତୁ ଗୋଡ଼ ଧରୁଛି ଆଜ୍ଞା, ତଥାପି ଏମାନଙ୍କର ଗୋଟେ ମାନେ ମଣିଷ ପଣିଆ ନାହିଁ ଆଜ୍ଞା। ହଜାର ହଜାର ଖାଇଯାଉଛନ୍ତି, କିଛି କରିପାରୁନାହାନ୍ତି, କିନ୍ତୁ ଏଠି ଗୋଟେ ବେପାରୀ ପାଇଁ ଦେଖନ୍ତୁ କେତେ ନଷ୍ଟ ହେଲା ଜିନିଷ। ଆପଣ ଗୋଟେ ଚିନ୍ତା କରନ୍ତୁ, କେତେ ଟଙ୍କା ଜିନିଷ ଏଇଠି ଦେଖନ୍ତୁ, କେତେ ଟଙ୍କା ଜିନିଷ ଲସ୍ ହେଲା। ଏଇ ଦେଖନ୍ତୁ, ଗୋଟେ ଲୋକ ଧରୁଛି ତାର ଗୋଡ଼, କିନ୍ତୁ ଶୁଣୁନାହାନ୍ତି ସେମାନେ। ଯଦି ଇନଫର୍ମେସନ୍ ଆପଣ ଦେଲେ, ଗୋଟେ 5 ମିନିଟ୍ ଟାଇମ୍ ଦେଇଦେଲେ କ'ଣ ସରିଯାଉଛି ନା? ଗଭର୍ଣ୍ଣମେଣ୍ଟ କ'ଣ ତୁମର ଚାକିରି ଖାଇଦେବ 5 ମିନିଟ୍ ଗୋଟେ ଗରିବ ଲୋକ ଟାଇମ୍ ଦେଲେ? ଏଇଭଳିଆ ହେଲା ମଣିଷ। ଆଉ କ'ଣ ଆଜ୍ଞା କହିବି? ଏଠି କେହି ନୁହଁ କାହାର। ଗୋଟେ ରୋଡ଼ ସାଇଡ଼୍ ଦୋକାନ ଦିଅ, ଆପଣ ଇନଫର୍ମେସନ୍ ଯଦି ଦେଲେ, ଯଦି ଗୋଟେ ଲୋକଟା ଦୋକାନ କରିଛି, ସେ ତ କହୁଛି ଆଜ୍ଞା ମୁଁ ଖୋଲୁଛି ବୋଲି, ଆପଣ 5 ମିନିଟ୍ ଟାଇମ୍ ଦେବେନି? 5 ମିନିଟ୍ ଟାଇମ୍ ଦେବେ, ଭାଙ୍ଗିଦେଲେ, ଭାଙ୍ଗିକି ତ ଭାଙ୍ଗିଲେ, ଗୋଟେ ଲୋକକୁ ଭିଡ଼ିକି ବି ଧଇଲେ, ଜବରଦସ୍ତି ଇଏ କରିକି କଲେ। ଏଗୁଡ଼ା କ'ଣ ଭଲ? ଏଗୁଡ଼ା ଭଲ ନୁହେଁ ଆଜ୍ଞା, ନିଶ୍ୱାସ ପଡ଼ିବ ଗ୍ୟାରେଣ୍ଟି। ଆଉ କାହିଁକି ଓଡ଼ିଶାରେ ଗୋଟେ ସୂତା କମ୍ପାନୀ ଗୋଟେ ଅଛି, ଆଙ୍କ ଜୀବନରେ କିଛି କରିପାରିବେନି। ଟାଟା ତ କିଣି ସାରିଲାଣି ଇଲେକ୍ଟ୍ରିକ୍ ସବୁ କିଣିଦେବ, ଖାଲି ମାଟି କିଣିବା ବାକି ଅଛି। ଲାଷ୍ଟକୁ ଭିକ ମାଗିବ ଓଡ଼ିଶା ଲୋକ, ଏଇଟା ଗ୍ୟାରେଣ୍ଟି।